ଘରେ ବାଡ଼ିରେ ଚାରୋଟି ଆମ୍ବ ଗଛ, ଭଲ ଆମ୍ବ।
ଆଜ୍ଞା।
ହଁ, ଭଲ ଆମ୍ବ। ହଁ, ସେଥିରେ ଆମେ ଯାହା ଖାଉ ଖାଉ, ଆଉ ସେ ଚାରିପଟ ଯାକ, ଘର ଚାରିପଟ ଯେଉଁ ପଡ଼ୋଶୀମାନେ ଅଛନ୍ତି ସିଏ ବି ସେଇଥିରେ ଚଳିଯାଆନ୍ତି। ବେଶ ଚାରୋଟି ଗଛ ବଢ଼ିଆ ଚଳଉଥିଲା। ଏଥର କ'ଣ ଆଜ୍ଞା ହେଇଛି ଯେ ସବୁଗୁଡ଼ିକ ଗୋଟମା ଖସି ପଡ଼ିଲାଣି, ଆଉ ସେଇଟା ଦେଖିଲା ବେଳକୁ ତା ଭିତରେ ଗୋଟେ ବାଦାମୀ ରଙ୍ଗର ଗୋଟେ ଚିହ୍ନଟେ ହେଇଯାଇଛି। ବାସ୍, ସବୁ ସେଟା କିଛି ନା ତାକୁ ଆପଣ ଟିକେ ପଖାଳରେ ପକେଇ ଖାଇପାରିବେ, ନା ଟିକେ ଆମ୍ବ ଚଟୁଣି କରି ଛେଚିକି, ନହେଲେ ପିଆଜ ଫିଆଜ ବଡ଼ି ଫଡ଼ି ପକେଇ ଖାଇପାରିବେ, କିଛି ଏଇଭଳିଆ ଅବସ୍ଥାରେ ସେ ଖସି ପଡ଼ିଛି।
ଏଇ ଯେଉଁ ସମସ୍ୟାଟି ଆପଣଙ୍କର ହେଉଛି, ଇଏ ଗୋଟେ ପୋକ ଦ୍ୱାରା, ପୋକର ଆକ୍ରମଣ ଯୋଗୁଁ ହେଉଛି।
ଆଜ୍ଞା। ଓହୋ।
ସେ ପୋକଟି ହେଉଛି ଆଜ୍ଞା ଆମ୍ବର ଫଳ ମାଛି। ସାଧାରଣତଃ ଏଇଗୁଡ଼ିକ, ଏଇ ଯେଉଁ ଫଳ ମାଛିର ପୂର୍ଣ୍ଣାଙ୍ଗ ପୋକଟି ଖୋସା ଅବସ୍ଥାରୁ ଏପ୍ରିଲ ମାସରେ ବାହାରେ ଏବଂ ମେରୁ ଜୁଲାଇ ମାସ ପର୍ଯ୍ୟନ୍ତ ଏମାନଙ୍କର ପ୍ରାଦୁର୍ଭାବ ଅଧିକ ଥାଏ।
ଓ।
ଆର ପୂର୍ଣ୍ଣାଙ୍ଗ ପୋକଟି ସାଧାରଣ ମାଛିଠାରୁ ଟିକେ ସାନ, ତାର ଗୋଡ଼ ଗୁଡ଼ିକ ହଳଦିଆ ଏବଂ ସେମାନେ ସାଧାରଣତଃ କ'ଣ କରନ୍ତି, ଆପଣଙ୍କର ଯେଉଁ ଆମ୍ବର ଚୋପାର ତଳେ ଅଣ୍ଡା ଦେଇଦିଅନ୍ତି। ସେ ଅଣ୍ଡାରୁ ଲାଙ୍ଗୁଡ଼ିଆ ପୋକ ଭଳିଆ ଶୁକକୀଟଟି ବାହାରିକି ଫଳ ଭିତରେ ଥିବା ତନ୍ତୁ ଗୁଡ଼ିକ ଖାଇଯାଆନ୍ତି।
ଆମ୍ବ ତଳେ?
ଚୋପା ତଳେ।
ହଁ, ଆମ୍ବ ଚୋପା ଆଚ୍ଛା, ଆଗେ କଣା କରନ୍ତି।
ଯେଉଁ ରସଟା ଅଛି, ହଁ, ସେ ଲାଙ୍ଗୁଡ଼ିଆ ପୋକଟା ତାର ଶୁକକୀଟର, ଯାହାକୁ ଆମେ ଇଂରାଜୀରେ ଲାର୍ଭା ବୋଲି କହୁଛେ, ତାର ଗୋଡ଼ ନାହିଁ, ତେଣୁ ଲାଙ୍ଗୁଡ଼ିଆ ପୋକ ଭଳିଆ ଦେଖିବା ପାଇଁ ସେ ଭିତରକୁ ପଶିକି ଫଳର ଯେତିକ ତନ୍ତୁ ଗୁଡ଼ିକ ଖାଇଯାଆନ୍ତି ଆଉ ସେଇ ଜାଗାରେ ପଚିଯାଏ ଆମ୍ବ।
ଓହୋ। ହଁ। ଆଜ୍ଞା।
ସେ ପଚିଯିବା ଦ୍ୱାରା ଆପଣ ଯେଉଁ କହୁଛନ୍ତି ବାଦାମୀ ରଙ୍ଗର ଉପରେ ପ୍ୟାଚ୍ ପ୍ୟାଚ୍ ଭଳିଆ ସେ ହେଇଯାଉଛି, ଆଉ ସେଇ ଜାଗାରୁ ଦେଖିବେ ଦୁର୍ଗନ୍ଧ ବାହାରିବ ଏବଂ ସେଇ ଗଛ ଫଳ ଗୁଡ଼ିକ ଆପଣଙ୍କ ତଳେ ପଡ଼ିଯିବ,
ହଁ, ଖସି ପଡ଼ିବ।
ଖସି ପଡ଼ିବ। ଆଉ ସାଧାରଣତଃ ଏମାନେ ଯାଇକି ଯେତେବେଳେ ଶୁକରୁ କୋଷା ଅବସ୍ଥାକୁ ଆସନ୍ତି, ସେମାନେ ମାଟି ଭିତରେ କୋଷା ବାନ୍ଧନ୍ତି, ମାଟି ଭିତରେ। ତେଣୁ ୟାର ନିୟନ୍ତ୍ରଣ ପାଇଁ ଆମେ, ଯେହେତୁ ଏମାନେ ଖରା ମାସରେ ଏମାନେ ବାହାରନ୍ତି ଏପ୍ରିଲ ମାସରେ ପୂର୍ଣ୍ଣାଙ୍ଗ ପୋକ, ତେଣୁ ଆମେ ଶୀତ ଦିନେ ଗଛ ମୂଳ ଚାରିପାଖରେ ଗଭୀର ଚାଷ କରିଦେବା। ଚାଷ କରିଦେଲେ କ'ଣ ହେବ, ଯେଉଁ କୋଷା ଗୁଡ଼ିକ ମାଟି ଭିତରେ ଥିବ ସେମାନେ ଖରା ତାପରେ ମରିଯିବେ, ନହେଲେ ପକ୍ଷୀମାନେ ତାଙ୍କୁ ଖାଇଯିବେ। ତା ଛଡ଼ା ଯେଉଁ ତଳେ ପଡ଼ିଯାଇଥିବ ଯେଉଁ ଫଳ ଗୁଡ଼ିକ ସଂଗ୍ରହ କରି ତାକୁ ନଷ୍ଟ କରିଦେବେ। ଆଜିକାଲି ବଜାରରେ ଗୋଟେ ଟ୍ରାପ୍ ମିଳୁଛି, ଜନ୍ତା, ତା ନାଁ ହେଉଛି ମିଥାଇଲ୍ ୟୁଜିନଲ୍ ଜନ୍ତା।
ହୁଁ।
ସେ ଜନ୍ତା ଯଦି ଆପଣ ଏକର ପିଛା 6ଟା ବସେଇବେ, ଏକର ପିଛା ଯଦି 6ଟା ବସେଇଲେ ଫଳ ମାଛି ସେଠିକୁ ଆକର୍ଷିତ ହୋଇକି ଆସିକି ସେଇଥିରେ ପଶିଯିବେ।
ତା ଭିତରେ ପଶିଯାଆନ୍ତି।
ସେଇ ଜନ୍ତାରେ ଯେଉଁ ବିଷ ଥୋପଟି ବ୍ୟବହାର ହୁଏ, ତା ଦେହରେ 6 ଭାଗ ଥାଏ ଆପଣଙ୍କର ଇଥାଇଲ୍ ଆଲକୋହଲ, 4 ଭାଗ ଥାଏ ଏଇ ଯେଉଁ ଆକର୍ଷକ ମାନେ ଯେଉଁ ଗନ୍ଧକୁ ଏମାନେ ଫଳ ମାଛି ମାନେ ଆସନ୍ତି ମିଥାଇଲ୍ ୟୁଜିନଲ୍, ଆଉ 2 ଭାଗ ଥାଏ ଆପଣଙ୍କ ରାସାୟନିକ କୀଟନାଶକ ମାଲାଥାୟନ୍ 50 EC।
ବୁଝିଲି। ହଁ।
ତେଣୁ ଯେହେତୁ କୀଟନାଶକ ଅଛି, ଫଳମାଛି ଆସିଲେ ଆକର୍ଷିତ ହେଇକି, କୀଟନାଶକ ବିଷ ଥୋପରେ ଅଛି, ତେଣୁ ମଲେ। ତେଣୁ ଏଇ ଜନ୍ତାଟି ଯଦି ଏକର ପିଛା 6ଟା ବସେଇଦେବେ, ତାହେଲେ ଆପଣଙ୍କର ସମସ୍ୟା ଦୂର ହେବ। ଏଇ ଜନ୍ତାରେ ଯଦି ଆପଣଙ୍କର 5ଟିରୁ ଅଧିକ ଫଳମାଛି ପଡ଼ିବ, ତାହେଲେ ଆପଣ ବିଷ ଥୋପ ସିଞ୍ଚନ କରିବେ। ବିଷ ଥୋପ ଆଗ ପ୍ରସ୍ତୁତ କରିବେ। ସୋ ବିଷ ଥୋପ ପ୍ରସ୍ତୁତ କରିବା ପାଇଁ ଆପଣ 1.25 ଲିଟର ନେବେ ମାଲାଥିଅନ୍, ଯେଉଁଟା କୀଟନାଶକ ଔଷଧ, 12.5 କିଲୋ ଗୁଡ଼ ନେବେ ଏବଂ 1250 ଲିଟର ପାଣିରେ ତାକୁ ମିଶାଇଲେ, ତାପରେ ସେ ପାଣିଟାକୁ ଆପଣ ସିଞ୍ଚନ କରିବେ।
ଆଜ୍ଞା, ମାଲାଥିଅନ, ହଁ। ପୁରା ଗଛ ଯାକ?
ପୁରା ଗୋଟେ ହେକ୍ଟରକୁ ଏତିକ ଦରକାର ଆପଣଙ୍କୁ। ଏଇ ଯେଉଁ
ନାଇଁ, ଆମେ ତ ସିଞ୍ଚନ କରିବା, ପୁରା ଗଛଟାକୁ କଭର କରିକି ଛାଞ୍ଚନ।
ଆଜ୍ଞା ଆପଣଙ୍କର ଆଜିକାଲି ଅଛି ମେସିନ୍ ବାହାରିଲାଣି, ଯେଉଁଟା ପେଡାଲ ସ୍ପ୍ରେୟର ଅଛି, ଯେଉଁଟାକ ଆପଣ ନଡ଼ିଆ ଗଛରେ ମଧ୍ୟ କରନ୍ତି, ବଡ଼ ବଡ଼ ଯେଉଁ ତଳେ ରହିକି ପେଡାଲ ସ୍ପ୍ରେୟର ଗୁଡ଼ାକ ଅଛି, ସେଇଥିରେ ଆପଣ ସିଞ୍ଚନ କରିପାରିବେ।
କେଉଁଥିରେ ଏତେ ବଡ଼ ପ୍ରେସର ମାନେ ତଳେ ରହିକି?
ତା ଛଡ଼ା ଅମଳ ପରେ ଆପଣ କ'ଣ କରିବେ ନା, ଯେଉଁ ଫଳ ଗୁଡ଼ିକ ଅମଳ କଲେ ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ଗରମ ପାଣିରେ ବୁଡ଼େଇ ରଖିବେ। 1 ଘଣ୍ଟା ପର୍ଯ୍ୟନ୍ତ, ଯେଉଁ ପାଣିର ତାପମାତ୍ରା ଥିବ 48 ଡିଗ୍ରୀ ସେଣ୍ଟିଗ୍ରେଡ଼, କିମ୍ବା ସେଇ ଅମଳ ପରେ ଫଳ ଗୁଡ଼ିକ 5% ଆପଣଙ୍କ ଲୁଣ ପାଣି, ବଜାରରେ ଯେଉଁ ଲୁଣ ମିଳୁଛି ସେଥିରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି, ତେଣୁ ସେଇ ଲୁଣ ପାଣିରେ ବତୁରେଇକି ରଖିଦେବେ।
ହଁ।
ଯଦି ବୁଡ଼େଇକି ରଖିଦେଲେ, ତାହେଲେ ଯେଉଁ ଅଣ୍ଡା ଗୁଡ଼ିକ ଥିବ, ସେ ଫଳର ଚୋପା ତଳେ ଅଣ୍ଡା ଦେଇଥାନ୍ତି, ସେ ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯାଏ।
ଆଜ୍ଞା।
ତେଣୁ ଏଇ ଯଦି ପଦକ୍ଷେପ ଗୁଡ଼ାକ ନେଲେ, ତେଣୁ ଫଳମାଛି ସମସ୍ୟାରୁ ଦୂର ହେବ।
ନାଇଁ ଆଜ୍ଞା, ପ୍ରତିକାରଟା ଜାଣିନଥିଲି, ଆଉ ଯାହା ଆପଣ ଏ କଥା କହିଦେଲେ ଏବଂ ସହଜ ଉପାୟଟା ମାନେ ବତେଇଦେଲେ। ନାଇଁ, ଏବେ ଯାଇକି ଆଜ୍ଞା ଆପଣଙ୍କ ପାଖକୁ ଯାଇକି ସେସବୁ କାଲିଠୁ ପ୍ରତିକାର ଆରମ୍ଭ ହେବ। ଯାହା ଦୁଇଟା ଆମ୍ବ ଅଛି, ଅନ୍ତତଃ ଲକ୍ଷେ ଆମ୍ବ ପାଟିରେ ନ ବାଜୁ।
ଗୋଟିଏ ତ ବାଜିବ।
କିଛିଟା ତ ବାଜିବ।